ତ ହ୍ୟାଲୋ ଗାଇଜ୍, ମୋ ଚୁଟା କେରମ ଦେଖାଉ ଦେଖା ନା, ଏଇ ରଙ୍ଗ ନା ମୋ ଚୁଟା ଠିକ ଦେଖାଉ।
ଠିକ ଅଛି।
ତ ହ୍ୟାଲୋ ଗାଇଜ୍, ପୁଣି ଥରେ ଆଜି
ଚୁଟି ଆସୁନି ମୋର, ଚୁଟି ଆସିବା ଦରକାର। Hello everyone.
କଳା ହେଲା କିଛି। ତ ଫାଇନାଲି ଆଜି ଆମେ ଏଠି ବିରିୟାନୀ ଟେଷ୍ଟ କରିବା, କାହିଁକିନା ଆମେ ପ୍ରାୟତଃ ବହୁତ ଜାଗାରେ ଶୁଣିକି ଆସିଲେ ଯେ ଏଠି ଭାଇଙ୍କର ପୁରା ଫେମସ୍ ବିରିୟାନୀ। ତ ସେଥିପାଇଁ ଆମେ ଖୋଜି ଖୋଜି ଆସିକି ପହଞ୍ଚେ ମା ଲକ୍ଷ୍ମୀ ବିରିୟାନୀ ଦରବାରରେ। ଦେଖନ୍ତୁ zoom କରିକି, ବାସ୍।
ଆଜି ଆମେ ପହଞ୍ଚିଯାଇଛୁ ମା ଲକ୍ଷ୍ମୀ ବିରିୟାନୀ ଦରବାର। ଏଡିଏମ୍ ଛକରୁ ଷ୍ଟେସନ ଛକ ଯିବା ରାସ୍ତା ମଝିରେ ଆପଣମାନେ ପାଇବେ। ତ ସାମ୍ନାରେ ରହିଛି ଶ୍ରୀତମ।
ପୁରା ଆମର ଯେଉଁ ପବ୍ଲିକ ସ୍କୁଲ ଅଛି, ସେ ପବ୍ଲିକ ସ୍କୁଲ ରୋଡ଼ରେ, ପବ୍ଲିକ ସ୍କୁଲରୁ ଏ ଯେଉଁ ଏଫଏମ୍ ଗୁଲେଇ ରୋଡ଼କୁ ଯେଉଁ ବାହାରନ୍ତି, ଗୋଟେ ଦେଖିବେ ରାସ୍ତା ଅଛି, ତ ସେଇ ପାଖରେ ଯେଉଁ ଗୀତା ମେଡ଼ିକାଲ ଷ୍ଟୋର, ସେଇ ପାଖାପାଖି ମା ଲକ୍ଷ୍ମୀ ବିରିୟାନୀ ଦରବାର।
ଆପଣ ଆସିଲେ ଦେଖିତେ ପାଇବେ ହେଲା ଏଇ।
ଫାଇନାଲି ଚାଲନ୍ତୁ ଆମେ ବିରିୟାନୀ ଟ୍ରାଏ କରିବା। ତ ଟ୍ରାଏ କରିକି ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। ତ ତାପରେ ଆମେ ଆପଣଙ୍କୁ ରିଭ୍ୟୁ ବି ଦେବା କି ଆପଣ ଆସିବେ କି ନାହିଁ, କି କେମିତି କ'ଣ ଟେଷ୍ଟ ରହୁଛି। ଆମେ ଖାଇସାରିବା ପରେ review ଦେବୁ।
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଚାଲନ୍ତୁ।
ଚାଲ। ହାତ ଫାତ କେଠି ଧୋଇଲ?
ହାତ ଧୋଇବା।
ଧର, ଧର, ଧର।
ଏ ରହୁଛି ଆମର ଚିକେନ ବିରିୟାନୀର ହାଫ୍ଟେ, ଟୁ ପିସ୍ ଚିକେନ ହେବ, ଗୋଟେ ଲେଗ୍ ଆଉ ଗୋଟେ ଚିକେନ ପିସ୍। ଚିକେନଟା ପୁରା ବଢ଼ିଆ ସେ ସିଝି ଯାଇଛି। ସାଙ୍ଗରେ ରହିଛି ଗୋଟେ ଆଳୁ, ମାନେ ବଡ଼ ଆଳୁ ଗୋଟେ ହାଫ୍ ଫ୍ରାଏ କରିଦେଇଛନ୍ତି। ଆଉ ଯେଉଁ ରାଇସ୍, ଖାଲି ରାଇସ୍ଟା ଦେଖିବା କେମିତି ଟେଷ୍ଟ ଅଛି। ଭଲ ଅଛି। ଖାଲି ରାଇସ୍ଟା ଖାଇଲା ବେଳକୁ ନା ସଫ୍ଟ ଅଛି ରାଇସ୍ଟା, ଖାଇଲା ବେଳକୁ ଇଜିଲି ସେଇଟା ମାନେ ଖାଇ ହେଉଛି, କିଛି ଅସୁବିଧା ନାହିଁ। ଖାଲି ରାଇସ୍ ସଫ୍ଟ, ସାଙ୍ଗରେ ଟିକେ ଦହି ମିଶିଲା ବେଳକୁ ମଜା ଆସିଯାଉଛି।
ବର୍ତ୍ତମାନ ଦେଖନ୍ତୁ ବିରିୟାନୀର ପିଆଜ ଯୋଉ ମସଲାଟା।
ଆଉ ଏଠୁ ଆମେ ଟିକେ ଜୁସ୍ ଦେଇଦେବା।
ଜୁସ୍।
ଗୁଡ୍ ଅଛି, ଭଲ ଅଛି, ପୁରା ବଢ଼ିଆ ଅଛି।
Chicken leg piece ପାକୁଆନ।
Chicken leg piece. Chicken leg piece. ବର୍ତ୍ତମାନ ଆମେ ଖାଇବା।
ମନ ଖୁସିରେ ପୁରା ଖାଇବା। ତାପରେ ଆପଣଙ୍କୁ ନେକ୍ସଟ କ'ଣ କ'ଣ ହେବ ସେଇଟା ଜଣେଇବି।
ତ ଫାଇନାଲି ଆଜି ଆମେ ଆସିକି ପହଞ୍ଚି ଯାଇଛେ ମା ଲକ୍ଷ୍ମୀ ବିରିୟାନୀ ଦରବାରରେ। ତ ଆଜି ଆମେ ଖାଇବା ପାଇଁ
କ'ଣ କହିବୁ?
ଗୋଟେ କଥା, ଖାଇବା ବେଳେ ନ କମ୍ପ୍ରମାଇଜ।
ଖାଇଚାଲ, ଆଗେ ଖାଇବା, ବାକି କଥା ପଛେ ହବ।
ତ ଫାଇନାଲି ଯେଉଁ ଆମର ପ୍ରିଭିୟସ୍ କ୍ଲିପ୍ଟା ଥିଲା, ତ ସେଇଟା ଡିଲିଟ୍ ହେଇଯାଇଛି। ତେଣୁ ସେଥିପାଇଁ ଆମକୁ ରାତିରେ ଆଉ ଥରେ ସୁଟ୍ କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ପୁରା ରାତି ବେଳଟା ସୁଟ୍ ଚାଲିଛି।
ବେଶପୋଷାକ ବି ଅଲଗା ପୁରା।
ତ ହେଲେ ଆଜି ଦିନ ବେଳେ ଆମେ ଯେଉଁ ବିରିୟାନୀଟା ଖାଇଥିଲେ, ତ ଟେଷ୍ଟ ତାର ବହୁତ ଭଲ ଥିଲା। ମାନେ ବିରିୟାନୀ ରାଇସ୍ଟା ବହୁତ ଭଲ ଥିଲା, କିନ୍ତୁ ଆଉ ସବୁ ପାଖାପାଖି ଏଭରେଜ୍ ଥିଲା, କାହିଁକିନା ତାର ଯେଉଁ ଦହି ଫହି ଥିଲା, ସେଗୁଡ଼ା ଏତେ ଟିକେ ମଜା ଆସିନଥିଲା ଆମକୁ।
ଥିଲା।
ତ ପାଖାପାଖି ଏଭରେଜ୍ ଥିଲା, କିନ୍ତୁ ରାଇସ୍ଟା ପୁରା ମସ୍ତ ଥିଲା। ତ ପ୍ରାଇସ୍ ଅନୁସାରେ ବି ପୁରା ଠିକ୍ ଅଛି, ବେଶୀ ରେଟ୍ ବି ନାହିଁ। ତ ଆପଣମାନେ ଆସନ୍ତୁ, ଖାଆନ୍ତୁ ଆଉ ଟେଷ୍ଟ କରିକି ଆମକୁ ଜଣାନ୍ତୁ ଆଉ କମେଣ୍ଟରେ ବି ଲେଖନ୍ତୁ, କାହିଁକିନା ଆମେ ଜାଣିପାରୁନୁ ଆପଣ ଆସୁଛନ୍ତି କି ନାହିଁ।
କମେଣ୍ଟ କରନ୍ତୁ। ଗୋଟେ ଜିନିଷ ହେଲା, କ୍ୱାଣ୍ଟିଟି କ୍ୱାଲିଟି ଭଲ ଥିଲା, କିନ୍ତୁ କ୍ୱାଲିଟି ବିରିୟାନୀ କ୍ୱାଲିଟି ଭଲ ଥିଲା, ଯେଉଁ ସୁପ୍ କ୍ୱାଲିଟି କିମ୍ବା ଦହି କ୍ୱାଲିଟି ସେଇଟା ଟିକେ ଏତେ ନର୍ମାଲ ଲାଗିଲା।
କମ୍
ଆପଣ 130 ଟଙ୍କା ବଜେଟ୍ରେ ଠିକ୍ଠାକ୍ ହେଲା, ବଢ଼ିଆ ଅଛି।
ପୁରା ଆସନ୍ତୁ।
ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ବିରିୟାନୀ ଛଡ଼ା ଦିନ ବେଳେ କିଛି ପାଇବେନି। ଇଭିନିଂ ଟାଇମ୍ରେ ଆପଣ ଯେତିକି ଫାଷ୍ଟ ଫୁଡ଼୍ ଅଛି ସବୁ ପାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ, ସେଇଟା ନିହାତି କରିବେ, ମଷ୍ଟ।
ନା, ଭିଡ଼ିଓଟାକୁ ବି ସେୟାର କର।
ଠିକ୍ ଅଛି।
ଭିଡ଼ିଓ ଟିକେ ସେୟାର ଫେୟାର କର। ତ ରହୁଛେ, ବାଇ ବାଇ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ନୂଆ ଭିଡ଼ିଓରେ।